ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ବଢ଼ିଲା ଗୃହରୋଗୀଙ୍କ ଦୈନିକ ଭତ୍ତା, ପିଛିଲା ଭାବେ ଜାନୁଆରୀରୁ ଲାଗୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରକ୍ଷୀମାନଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦୈନିକ ଡ୍ୟୁଟି କଲ୍ ଅଫ୍ ଭତ୍ତା 612 ଟଙ୍କାରୁ 623 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଭତ୍ତା ପରିଣାମ ବାଛିଲା ପରେ 2025 ଜାନୁଆରୀ 1ରୁ ଭତ୍ତା ଲାଗୁ ହୋଇଯିବ। ସୂଚନା ଅନୁସାରେ ଗୃହରୋଗୀମାନେ ସେମାନଙ୍କ ଦୈନିକ ଭତ୍ତା 900 ଟଙ୍କା ଲେଖାଏଁ ପାଇଁ ମଧ୍ୟ ଦାବି କରିଛନ୍ତି। ଏହାକୁ ନେଇ ଗୃହରକ୍ଷୀମାନଙ୍କ ମାମଲା ଏବେ କୋର୍ଟରେ ମଧ୍ୟ ପହଞ୍ଚି ଯାଇଛି। ରାଜ୍ୟ ପାଇଁ ଖୁସି ଖବର, ମିଳିବ ନିଯୁକ୍ତିର ମହାସୁଯୋଗ। ରାଜ୍ୟରେ 3877.88 କୋଟି ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି। 11ଟି ଜିଲ୍ଲାରେ 17ଟି ପ୍ରକଳ୍ପ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ଲାଷ୍ଟିକ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା 10,588 ଜଣ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ମଧ୍ୟ ସୂଚନା ଦେଇଛନ୍ତି। ଯାଜପୁରରେ ଝାଡ଼ାବାନ୍ତି ଅଣାୟତ୍ତର, ଗଲାଣି 4 ଜଣଙ୍କ ଜୀବନ। ଯାଜପୁରରେ ରାତିରୁ ଆରମ୍ଭ ହୋଇଯାଇଥିବା ଝାଡ଼ାବାନ୍ତି ଏବେ ଅଣାୟତ୍ତର ହେବାରେ ଲାଗିଛି। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚି ଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 600 ଟପି ଯାଇଥିବା ବେଳେ ଦାନଗାଦି ଏବଂ ଧର୍ମଶାଳାରେ ସ୍ଥିତି ଏବେ ଉଦ୍ବେଗପୂର୍ଣ୍ଣଜନକ ରହୁଛି। ଆକ୍ରାନ୍ତ ମଧ୍ୟରୁ 250 ଜଣ ଉର୍ଦ୍ଧ୍ୱ ରୋଗୀ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ନେଇ ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସଚିବ ଆଶ୍ୱସ୍ତି ଏସ୍ ଜୟପୁର ଜିଲ୍ଲା ଗସ୍ତ କରି ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆୟୁଷ୍ମାନ ଭାରତର ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଛି, ହେଲେ ନାହିଁ ମିଳୁନାହିଁ ସ୍ୱାସ୍ଥ୍ୟସେବା। ଏପ୍ରିଲ 11 ତାରିଖରେ ଭାରତରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଛି। ଏହି ଯୋଜନାକୁ ଆୟୁଷ୍ମାନ ଭାରତ ସହିତ ମିଶ୍ରଣ କରି ଦେଇଛନ୍ତି ରାଜ୍ୟର ବିଜେପି ସରକାର। କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ ହେବା ଦିନଠାରୁ ଓଡ଼ିଶାବାସୀ ଗୁରୁତ୍ୱାତ୍ମକ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ଗରିବ ଲୋକମାନଙ୍କୁ ଭଲ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁନାହିଁ। ପଞ୍ଜୀକରଣ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଓଡ଼ିଶାବାସୀ ଠିକ୍ରେ ଚିକିତ୍ସା ପାଇପାରୁନାହାନ୍ତି। ଆସିଛି ରଜ, ସବୁଠାରେ ଉତ୍ସାହର ମାହୋଲ। ବନସ୍ତେ ରାଖିଲା ରଜ, ବରଷକେ ଥରେ ଆସିଛି ରଜ। ଦୋଳରେ ଝୁଲି ଝୁଲି ଭାଇର ମଙ୍ଗଳ ମାନସୀ ଗୀତରେ ମସଗୁଲ ରହୁଛନ୍ତି କୁମାରୀମାନେ। ପ୍ରଚଣ୍ଡ ରୌଦ୍ର ରୂପରେ ଭିଜିଛି ଧରଣୀ। ଆଉ ଏହି ସନ୍ଧି କ୍ଷଣରେ ଭୁବନେଶ୍ୱର ପାତ୍ରପଡ଼ାରେ ଜମିଛି ରଜ ମଉଜ। ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ଏବଂ ମହାରାଜ କ୍ରିକେଟ ଆସୋସିଏସନର ମିଳିତ ଭାବରେ ଆନୁକୂଲ୍ୟ ହୋଇଛି ରଜ ଉତ୍ସବ। 4 ଦିନିଆ ଉତ୍ସବରେ ଲାଗିଛି 150ରୁ ଅଧିକ ଦୋଳି। ମେୟର, ବିଧାୟକ ଏହାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। 2 ମାସର କଟକଣା ପରେ ପୁଣି ସମୁଦ୍ରକୁ ବାହାରିଲେ ମତ୍ସ୍ୟଜୀବୀ। ଚାଲିଛି ପୂଜାର୍ଚ୍ଚନା, ଗଦା ହୋଇଛି ବରଫ। ଟ୍ରଲର ପ୍ରସ୍ତୁତ, ମତ୍ସ୍ୟଜୀବୀ ମଧ୍ୟ ତୟାର ରହୁଛନ୍ତି। ପୁଣି ଗୋଦାମରେ ଗଦା ହେବ ଲୁଣି ମାଛ। ଶସ୍ତା ହେବ ଇଲିଶି, ଚିଙ୍ଗୁଡ଼ି ପରି ଲୁଣି ମାଛ। 2 ମାସର କଟକଣା ପରେ ପୁଣି ମାଛ ମାରିବାକୁ ପ୍ରସ୍ତୁତ ହେଉଛନ୍ତି ମତ୍ସ୍ୟଜୀବୀ। ମାଛଙ୍କ ପ୍ରଜନନ ଋତୁ ଥିବାରୁ ଏପ୍ରିଲ 15ରୁ ଜୁନ୍ 15 ତାରିଖ ଯାଏଁ 2 ମାସ ସମୁଦ୍ରରୁ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ମତ୍ସ୍ୟ ବିଭାଗ କଟକଣା ହଟାଯିବା ପରେ ପୁଣି ସମୁଦ୍ରକୁ ଯିବାକୁ ବାହାରିଛନ୍ତି ଟ୍ରଲରମାନେ। ଏହି କଟକଣା ଲାଗୁଥିବାରୁ ଟ୍ରଲରଗୁଡ଼ିକୁ ସେମାନଙ୍କ ମଧ୍ୟ ଟ୍ରାଏଲ୍ ଆରମ୍ଭ କରିଦେଇଛନ୍ତି। କଚ୍ଛପ ଗତିରେ ଚାଲିଛି ତେଲ ନଦୀରେ ନିର୍ମାଣ ସେତୁର କାମ। କଚ୍ଛପ ଗତିରେ ଚାଲିଛି ତେଲ ନଦୀରେ ସେତୁ ନିର୍ମାଣ। 8ରୁ 10 ବର୍ଷ ପୂର୍ବରୁ ହେଇଥିଲା ଆରମ୍ଭର କାର୍ଯ୍ୟକ୍ରମ। ତେବେ ଏ ପର୍ଯ୍ୟନ୍ତ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ନଦୀ ପାର ହେଉଛନ୍ତି ଲୋକମାନେ। ଦୀର୍ଘଦିନର ଦାବି ପରେ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାକୁ ଯୋଗାଯୋଗ ପାଇଁ ତେଲ ନଦୀ ଉପରେ ଆରମ୍ଭ ହୋଇଛି ସେତୁ ନିର୍ମାଣ। ନିର୍ମାଣକୁ ପ୍ରାୟ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସେ ପର୍ଯ୍ୟନ୍ତ ନିର୍ମାଣ କାମ ଶେଷ ହୋଇପାରିନାହିଁ। ପୋଲର ନିର୍ମାଣ କାମ 70% ଶେଷ ହୋଇନଥିବା ନେଇ ଆଉ 30% କାମ ମଧ୍ୟ ବାକି ରହୁଛି। ଓଡ଼ିଶା ବିହନ ବଦଳରେ ଆନ୍ଧ୍ର ବିହନ ମୋହରେ ଗଜପତି ଜିଲ୍ଲା ଚାଷୀ। ଓଡ଼ିଶା ବିହନ ଉପରେ ନାହିଁ ଚାଷୀଙ୍କ ଭରସା। ବ୍ଲକ, ଲ୍ୟାମ୍ପ ଡିଲରଙ୍କ ପାଖରେ ମହଜୁଦ ରହିଛି ବିହନ। ହେଲେ ବିହନ ପାଇଁ ଆନ୍ଧ୍ର ମୁହାଁ ହୋଇଛନ୍ତି ଓଡ଼ିଶାର ଚାଷୀମାନେ। ଏପରିକି ଓଡ଼ିଶା ବିହନକୁ ଛାଡ଼ି ଆନ୍ଧ୍ର ବିହନ କିଣୁଛନ୍ତି ସୀମାବର୍ତ୍ତିତ ଗଜପତି ଜିଲ୍ଲାର ଚାଷୀମାନେ। ଚାଷୀଙ୍କ କହିବା କଥା, ଓଡ଼ିଶାର ବିହନଠାରୁ ଆନ୍ଧ୍ର ବିହନର ମାନ କୁଆଡ଼େ ଅଧିକ ରହୁଛି ଆଉ ଅଧିକ ଫସଲ ଅମଳ ହୁଏ। ତେଣୁ ତାର ଦାମ ଅଧିକ ହେଲେ ମଧ୍ୟ ସେଇ ବିହନ ହିଁ ବ୍ୟବହାର କରୁଛୁ। ଆଉ ଓଡ଼ିଶା ବିହନ ଚାଷ କଲେ କ୍ଷତି ସହିବାର ଆଶଙ୍କା ଅଧିକ ରହୁଛି। ଅଧିକ କେହି ସହିତ ଅମଳ ମଧ୍ୟ କମ୍ ରହୁଛି। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ଲାଗିବ 1 ଲକ୍ଷରୁ ଅଧିକ ଗଛ। ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ବିଶ୍ୱ ପରିବେଶ ଦିବସ 2025 ଅବସରରେ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ମୋ ଗଛ ମୋ ପରିବାର ନାମକ ଏକ ମେଗା ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ଦୁଇଟି ଜିଲ୍ଲାରେ 1 ଲକ୍ଷରୁ ଅଧିକ ଫଳ ଗଛ ଚାରା ମଧ୍ୟ ରୋପଣର ଲକ୍ଷ୍ୟ ରହିଛି, ଯାହା ଓଡ଼ିଶାର 30ରୁ ଅଧିକ ଗ୍ରାମୀଣ ପରିବାରକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବ। ଆମ୍ବ, ଗୁଆ, ପଣସ ଏବଂ ସଜନା ଭଳି ଲୋକପ୍ରିୟ ପ୍ରଜାତିଗୁଡ଼ିକୁ ସେମାନଙ୍କ ପରିବେଶଗତ ବା ପୁଷ୍ଟିକର ଏବଂ ଆର୍ଥିକ ମୂଲ୍ୟ ପାଇଁ ମଧ୍ୟ ତାଙ୍କୁ ଚୟନ କରାଯାଇଛି। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣରେ ଯବାନ ଶହୀଦ। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣରେ ଯବାନ ଶହୀଦ ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମା ତଥା ସଂଲଗ୍ନ ବାଙ୍କୋ ସଲିକୁଟା ନିକଟରେ ଆଇଇଡି ବିସ୍ଫୋରଣ ଘଟିଛି। ପୋଲିସ ଏବଂ ଝାଡ଼ଖଣ୍ଡ ସୀମାନ୍ତରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ ଶହୀଦ ହୋଇଛନ୍ତି। ଯବାନଙ୍କ ମରଶରୀରକୁ ହେଲିକପ୍ଟରରେ ରାଞ୍ଚି ମଧ୍ୟ ନିଆଯାଉଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଏବେ ବଡ଼ ଖବର। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। କେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ତଦନ୍ତ ପ୍ରକ୍ରିୟା କେଉଁ ଦିଗରେ ଗତି କରୁଛି, ଏହାକୁ ନେଇ ସବିଶେଷ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ତଥା ରାମମୋହନ ନାଇଡୁ। ଅନେକ ପ୍ରଶ୍ନ ମଧ୍ୟ ଘଟଣା ପରେ ଛିଡ଼ା ହୋଇଥିଲା, ଯାହାର କିଛି ତଥ୍ୟ ମିଳିପାରୁନଥିଲା ଏବଂ କିଛିର ମଧ୍ୟ ମିଳୁଥିଲା। ଏହାର ଭିତରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ କରି ସେହି ଗୋଟିଏ ମିନିଟରେ ଘଟିଥିବା ଭୟଙ୍କର ଦୁର୍ଘଟଣା ବିବାଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ପ୍ରଦାନ କରିଛନ୍ତି। ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା, 27 ବର୍ଷ ପରେ ଜିତିଲା ଆଇସିସି ଟ୍ରଫି। ଅଢ଼େଇ ଦଶନ୍ଧି ପରେ ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି ଦକ୍ଷିଣ ଆଫ୍ରିକା ଟିମ୍। ଚାମ୍ପିୟନ୍ସ ଟ୍ରଫି ଜିତି ଦକ୍ଷିଣ ଆଫ୍ରିକା ଇତିହାସ ରଚିଛି, କାରଣ ଦଳ 27 ବର୍ଷ ପରେ କୌଣସି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆକୁ ଚେସ୍ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ 5 ୱିକେଟରେ ପରାସ୍ତ କରିଛି ଆଉ ଚୋକର୍ସରୁ ମଧ୍ୟ ଚାମ୍ପିୟନ ହୋଇଛି। ଫ୍ଲୋରିଡା ସ୍ପେସ୍ ଷ୍ଟେସନରୁ ଲଞ୍ଚ କରିବ ଅକ୍ସିୟମ୍ 4। ଭାରତୀୟ ବାୟୁସେନାର ପାଇଲଟ ତଥା ମହାକାଶଚାରୀ ଗ୍ରୁପର କ୍ୟାପ୍ଟେନ୍ ତଥା ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଅଭିଯାନର ନୂତନ ତାରିଖ ଘୋଷଣା ହୋଇଯାଇଛି। ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟାର ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜୁନ୍ 19 ଗୁରୁବାରରୁ 2025ରେ ମହାକାଶ ଯାତ୍ରା କରିବ ଅକ୍ସିୟମ୍ 4। ନାସାର ଫ୍ଲୋରିଡା କେନେଡି ସ୍ଥିତ ସ୍ପେସ୍ ଷ୍ଟେସନରେ ଏହାକୁ ଲଞ୍ଚ କରାଯିବ। ଏହା ପୂର୍ବରୁ ପ୍ରତିକୂଳ ପାଗ ଏବଂ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ମିଶନକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ପଞ୍ଜାବରେ କରୋନାର କଟକଣା, ନୂତନ ଭେରିଏଣ୍ଟ ନେଲାଣି 78 ଜଣଙ୍କ ଜୀବନ। କାୟା ମେଲାଉଛି କରୋନା, ବଢ଼ୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ମୁହାଁ ହେଉଥିବା ବେଳେ କରୋନାକୁ ଆଖି ଆଗରେ ରଖି ପଞ୍ଜାବ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ପଞ୍ଜାବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ ଜାରି ହୋଇଥିବା ବେଳେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଶିଶୁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ପରିଧାନ ଉପରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦିଆଯାଇଛି। ଭିଡ଼ ଭିତରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିମାନ ଦୁର୍ଘଟଣାରେ 270 ଟପିଲା ମୃତ୍ୟୁ ସଂଖ୍ୟା। ଅହମ୍ମଦାବାଦ ବିମାନ ଦୁର୍ଘଟଣା କେମିତି ଘଟିଛି? ପ୍ରକୃତରେ କାହାର ତ୍ରୁଟି ପାଇଁ 241 ଜଣ ବିମାନ ଯାତ୍ରୀଙ୍କ ସମେତ 265 ଜଣଙ୍କ ମୃତ୍ୟୁ ହୋଇଛି? ଏହାର କାରଣ ଖୋଜାଖୋଜି ଚାଲିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଫରେନ୍ସିକ୍ ଟିମ୍ ଏବଂ Aircraft Accidents Investigation Bureau team। ବିମାନ ଦୁର୍ଘଟଣା ଏହି ଦୁଇ ତଦନ୍ତକାରୀ ସଂସ୍ଥାର ସହିତ ଏନ୍ଏସ୍ଜି, ଏନ୍ଡିଆର୍ଏଫ୍, ବାୟୁସେନା, ଏଫ୍ଏଫ୍ଏସ୍ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶିତ। ରାଜସ୍ଥାନର ମହେଶ କେଶୱାନୀ ଟପ୍ପର। ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ପାଇଛି। ଏନ୍ଟିଏ ନିଟ୍ ୟୁଜି 2025 ପରୀକ୍ଷା ଫଳ ଅଫିସିଆଲ ୱେବସାଇଟ୍ରେ ଜାରି ହୋଇଛି। ତେଣୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ neet.nta.nic.inକୁ ଯାଇ ରେଜଲ୍ଟ ଚେକ୍ କରିପାରିବେ। ପରୀକ୍ଷାର୍ଥୀଙ୍କ ଇମେଲ୍ ଜରିଆରେ ସ୍କୋର କାର୍ଡ ଦେଖିପାରିବେ। ଏଥିସହିତ ଜୁନ୍ 15 ତାରିଖରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ଏବେ ଅଗଷ୍ଟ 3 ତାରିଖରେ ହେବ ବୋଲି ମଧ୍ୟ ଜଣାପଡ଼ିଛି। ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା। ସାମ୍ନାକୁ ଆସିଛି ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। 4ରୁ 5 ସେକେଣ୍ଡ ମଧ୍ୟରେ "ମେ ଡେ, ମେ ଡେ" କହିଥିଲେ ପାଇଲଟ ସୁମିତ ସରଭାଲ। ଥ୍ରଷ୍ଟ ମିଳୁନାହିଁ, ପାୱାର କାମ କରୁନାହିଁ, ପ୍ଲେନ୍ ଉଠୁନାହିଁ ଏବଂ ଆଉ ବଞ୍ଚିବୁ କେମିତି, ଏମିତି କିଛି ଥିଲା ପାଇଲଟ ସୁମିତଙ୍କ 4ରୁ 5 ସେକେଣ୍ଡର ମେସେଜ। ଏପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଗଠନ ହେଇଛି ଉଚ୍ଚସ୍ତରୀୟ ତଦନ୍ତ କମିଟି।
ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗୃହ ମନ୍ତ୍ରାଳୟ ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର ମଧ୍ୟ କାରଣ ଖୋଜିବ। ତତ୍କାଳ ଟିକେଟ ନିୟମରେ ପରିବର୍ତ୍ତନ, ବିନା ଆଧାର ଯାଞ୍ଚରେ ହୋଇପାରିବ ନାହିଁ ବୁକିଂ। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏଣିକି ଯାତ୍ରୀମାନେ ବିନା ଆଧାର ପ୍ରମାଣପତ୍ର ଯାଞ୍ଚରେ ତତ୍କାଳ ଟ୍ରେନ୍ ଟିକେଟ ବୁକ୍ କରିପାରିବେ ନାହିଁ। ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଟିକେଟ ବୁକିଂ ସମ୍ପର୍କରେ ଏପର୍ଯ୍ୟନ୍ତ ବଡ଼ ପରିବର୍ତ୍ତନ ଘଟିଛି। 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ସୂଚନା ଅନୁସାରେ ଯେ ଟିକେଟ ରେଳମନ୍ତ୍ରୀ ତଥା ଅଶ୍ୱିନୀ ବୈଷ୍ଣବ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ମାଧ୍ୟମରେ କହିଥିଲେ ଯେ ଏହି ନିୟମଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ ହେବ। 10 ଜୁନ୍ 2025ରେ ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ସର୍କୁଲାରରେ ସମସ୍ତ ରେଳ ଜୋନ୍ ସହିତ ସୂଚନା କେୟାର କରି ମଧ୍ୟ କୁହାଯାଇଛି। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନର ରାଜଧାନୀ ତେହରାନ ନିକଟବର୍ତ୍ତୀ ଅଞ୍ଚଳରେ ସାମରିକ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଏହି ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଏହାର ପ୍ରମୁଖ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରି କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟାନ କାଟାଜ କହିଛନ୍ତି, ଇରାନରୁ ପ୍ରତିଶୋଧମୂଳକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣର ଆଶଙ୍କା ମଧ୍ୟ ରହୁଛି। ଏହି ଆକ୍ରମଣ ପରେ ଇସ୍ରାଏଲରେ ଜରୁରୀକାଳୀନ ସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ବିହାର ବିଧାନସଭା ନିର୍ବାଚନ, ଏକା ଲଢ଼ିବ ଆପ୍। ଇଣ୍ଟି ମେଣ୍ଟର ଅନ୍ୟତମ ସହଯୋଗୀ ଆମ୍ ଆଦମୀ ପାର୍ଟି ବିହାର ବିଧାନସଭା ନିର୍ବାଚନ ଏକୁଟିଆ ଲଢ଼ିବ ବୋଲି ସେ ସ୍ପଷ୍ଟ କରିଦେଇଛି। ଆପ୍ର ଆବାହକ ତଥା ସୌରଭ ଭରଦ୍ୱାଜ ପାଟନାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଅକ୍ଟୋବର ଏବଂ ନଭେମ୍ବର ମାସରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଦଳ ଏକୁଟିଆ ଲଢ଼ିବ ବୋଲି କହିଛନ୍ତି। ସମଗ୍ର 243 ଆସନ ଦଳ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ସହିତ କୌଣସି ରାଜନୈତିକ ଦଳ ସହିତ ମେଣ୍ଟ କରିବ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।